ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ସଞ୍ଜୀବ ପଣ୍ଡା ହେଲେ ଟ୍ୱିନ୍ ସିଟି ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଗୁଇନ୍ଦା ନିର୍ଦ୍ଦେଶକ। କେଭି ସିଂଙ୍କୁ କଟକ ଡିସିପି ଦାୟିତ୍ୱ। ବଦଳିଲେ 6 ଜିଲ୍ଲାର ଏସ୍ପି। ପୁରୀ ଏସ୍ପି ହେଲେ ପିନାକ ମିଶ୍ର। ଶିମିଳିପାଳରେ ହେବ କଳା ବାଘ ସଫାରି। ସୋସିଆଲ ମିଡିଆ ଏକ୍ସ ଜରିଆରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସାରା ବିଶ୍ୱରେ ପ୍ରଥମ। ଶିମିଳିପାଳ ଅଭୟାରଣ୍ୟରେ ବିରଳ ମେଲାନିଷ୍ଟିକ୍ ବାଘ ଥିବା ନେଇ ଫଟୋ ଛାଡ଼ି ସ୍ପଷ୍ଟ କରିଥିଲା ବନ ବିଭାଗ। ହୁ ହୁ ହୋଇ ବଢୁଛି ସାଇବର କ୍ରାଇମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସାଇବର ୱିଙ୍ଗ ପକ୍ଷରୁ ଚେତାବନୀ। ଅନଲାଇନ୍ ଗେମ୍ ବେଳେ ସତର୍କ ରହିବାକୁ ପରାମର୍ଶ। 2019ରେ 26,000 ସାଇବର କ୍ରାଇମ୍ରୁ 2023ରେ 15 ଲକ୍ଷରୁ ଅଧିକ ଅଭିଯୋଗ। ଅନଲାଇନ୍ ଗେମ୍କୁ ସାଇବର ଲୁଟେରାଙ୍କ ଟାର୍ଗେଟ। ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ କନ୍ୟା ସନ୍ତାନଙ୍କ ସଂଖ୍ୟା। 7 ଜିଲ୍ଲାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ଢେର କମ୍। ପ୍ରତି 10 ପୁଅରେ 8 ଜଣ ଝିଅ। ରାଜ୍ୟରେ ପ୍ରତି 1000 ପୁଅରେ 925 ଝିଅ। ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ଅବସରରେ ଆସିଲା ଚିନ୍ତାଜନକ ତଥ୍ୟ। ଅଦିନିଆ ବର୍ଷାରେ ଭିଜିଲା ସାରା ରାଜ୍ୟ। ଅଚାନକ ପାଗ ବଦଳିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଟ୍ୱିନ୍ସିଟି ସମେତ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ସେପଟେ ଘନ କୁହୁଡ଼ି ନେଇ 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କାଲିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ। ହାଇଦ୍ରାବାଦରେ ପ୍ରଥମ ମୁକାବିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବେନି ବିରାଟ କୋହଲି। ଟିମ୍ ଇଣ୍ଡିଆରେ ସ୍ଥାନ ପାଇପାରନ୍ତି ରଜତ ପାଟିଦାର। ଏବଂ ଯାଇପାରିଲେନି ଅଯୋଧ୍ୟା, ହେଲେ ଗାଁରେ ସୃଷ୍ଟି କଲେ ଅଯୋଧ୍ୟାମୟ ପରିବେଶ। ଖଲିକୋଟ ତୋଟା ଗାଁରେ ଶିଳ୍ପୀଙ୍କର ଅଭିନବ ପ୍ରୟାସ। 30 କିଲୋ ରଙ୍ଗ ମୁରୁଜରେ ତିଆରି କଲେ 345 ବର୍ଗଫୁଟର ଶ୍ରୀରାମ ମନ୍ଦିରର ଅବିକଳ ଚିତ୍ର।